ସାଙ୍ଗମାନେ, ସକାଳୁ ସକାଳୁ ଆଜି ମୁଁ ନଈ ପଠାକୁ ଆସିଥିଲି। ଦେଖନ୍ତୁ ପାଗ କେମିତି ମେଘାଚ୍ଛନ୍ନ କରିକି ପୁରା କୁହୁଡ଼ି ଯେମିତି ମାଡ଼ି ଆସିଛି ଆଉ ପୁରା। ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରିଛୁ ଭିଆହର ଦାଣ୍ଡ। ସାଙ୍ଗମାନେ, ଯାତ୍ରା ପାଖକୁ ଆସିଥିଲି। ବର୍ତ୍ତମାନ ସବୁ ଦୋକାନ ବଜାର ପଡ଼ିଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ସାଙ୍ଗମାନେ, ଯେହେତୁ ଦିନରେ ଏଠି ଯାତ୍ରା, ପ୍ରବଳ ଲୋକଙ୍କ ସମାବେଶ, ସବୁ ପ୍ରକାର ଦୋକାନ ପଡ଼ିଛି।
ମୁଁ ସେମାନଙ୍କୁ ସାହାଯ୍ୟ କରିବି। ତୁ ଭାଇନା ଶତ୍ରୁ ମୁଁ ଭଲ ପାଏ।
ସାଙ୍ଗମାନେ, ଏଠି ତ ଯାତ୍ରା ଚାଲିଛି ଆଉ ସାତ ଭଉଣୀ ପାଖରେ ରାତିରେ ଷ୍ଟାର୍ଟ ହେବ। ଆମେ ସାଙ୍ଗମାନେ, ଏଠି ସାତ ଭଉଣୀଙ୍କ ପାଖରେ ଆସିଥିଲୁ ଆମେ। ତାଙ୍କର ଯାତ୍ରା ଆଜି ଆରମ୍ଭ ହେବ। ସବୁ ପ୍ରକାର ଦୋକାନ ପଡ଼ିଛି, ଯେମିତି ଚକିଶିଳ ଦୋକାନ ହେଇ ଦେଖନ୍ତୁ, ମଉସା ଚକିଶିଳ ଓଳାଶୁଣି ନେଇକି ଆସିଛନ୍ତି। ସାତ ଭଉଣୀ ସବୁଠୁ ବଡ଼ ଚାଟ ଦୋକାନ ପଡ଼ିଛି ସାଙ୍ଗମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଆଜି ଶୀତୁଆ ପାଗକୁ କୋହଲିଆ ପୁରା କରିଦେଇଛି। ଯେମିତି ସୁଲସୁଲିଆ ପବନ ଦେଉଛି, ଶୀତ ତା ସାଙ୍ଗକୁ ପ୍ରବଳ। ସାଙ୍ଗମାନେ, ରାତି ପାଇଲେ ନୂଆ ବର୍ଷ, ମାନେ 2025 କିଛି ଜିନିଷ ଆମକୁ ଭଲ ଜିନିଷ ଦେଇଛି, କିଛି ଜିନିଷ ହରାଇବାକୁ ପଡ଼ିଛି। ଯେମିତି ହ୍ୟୁମାନ ସାଗର ଚାଲିଗଲେ, ଆଉ ଭଲ ଯାତ୍ରା କଳାକାର ଯେମିତି ଗୁରୁ ପୃଷ୍ଟି, ବୁଦ୍ଧିଆନା ସବୁ ଚାଲି ଯାଇଛନ୍ତି। ଆଉ କିଛି ବି ନୂଆ ନୂଆ ଜିନିଷ ଆମେ 2025ରେ ବି ପାଇଛେ। ସାଙ୍ଗମାନେ, ରାତି ପାଇଲେ ନୂଆ ବର୍ଷ, ଠାକୁରଙ୍କ ପାଖରେ ଛୋଟିଆ ମୋର ପ୍ରାର୍ଥନା, ଯେମିତି ନୂଆ ବର୍ଷ ସମସ୍ତଙ୍କ ପାଇଁ ଭଲରେ କଟୁ। ମୋ ସବସ୍କ୍ରାଇବର ଯେତିକି ଅଛନ୍ତି, ତାଙ୍କର ଜୀବନମୟ ସୁଖମୟ ହେଉ, ମୋ ଠାକୁରଙ୍କ ପାଖରେ ଛୋଟିଆ ପ୍ରାର୍ଥନା। କିଏ କେତେ ଜାଗାରେ ବଣଭୋଜି ବି କରୁଛନ୍ତି। ଆମର ଏଠି ଗୋଟେ ରାମଚଣ୍ଡୀ ଅଛି, ସେଠି ବି ବଣଭୋଜି ଜୋର ହେଉଛି। ଆଉ ଆମେ ସେମିତି ଦେଖିବା ରାତିକି କେମିତି ସେଲିବ୍ରେସନ୍ ହେଉଛି ଆମେ କରିବା। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ସକାଳୁ ସକାଳୁ ଆଜି ମୁଁ ନଈ ପଠାକୁ ଆସିଥିଲି। ଦେଖନ୍ତୁ ପାଗ କେମିତି ମେଘାଚ୍ଛନ୍ନ କରିକି ପୁରା କୁହୁଡ଼ି ଯେମିତି ମାଡ଼ି ଆସିଛି ଆଉ ପୁରା ଶୀତ ଲାଗୁଛି। ଆଜି ସମସ୍ତେ ପୁରା ଜ୍ୟାକେଟ୍ ପିନ୍ଧିଛନ୍ତି, ଯେମିତି ପୁରା ଶୀତ ଦିନରେ ଏମିତି ବର୍ଷା ଆସିକି ଥଣ୍ଡା ପରିବେଶ କରେ, ଆଜି ସେମିତି ହେଇଛି। ସାଙ୍ଗମାନେ, ଆମ ଏପଟେ ସବୁଠୁ ଫେମସ୍ ହେଉଛି ଶାମ୍ବ ଦଶମୀ ଯାତ୍ରା ହୁଏ। ଯେମିତି ଉତ୍ତର କୂଳରେ ବେଣୀରାମପୁର, ନଗଶପୁର ଏକର ହେଉଛି ଫେମସ୍। ଆଜି ଆପଣଙ୍କୁ ମୁଁ ଦେଖେଇବି। ଆଉ ଆଜି ବ୍ଲଗ୍ ପୁରା ଟୋଟାଲ ନିଆରା ହେବ, ପୁରା ସ୍ୱତନ୍ତ୍ର ନିଆରା ହେବ। ଆଉ ଜାଗା ଜାଗାରେ ବଣଭୋଜି ଆଉ ଫିଷ୍ଟ ବି ହେଉଛି। ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରିଛୁ ଭିଆହର ଦାଣ୍ଡ। ଯେହେତୁ ଶାମ୍ବ ଦଶମୀ କାଲି ଗଲା, ତାଙ୍କର ସେଠି ଯାତ୍ରା ହୁଏ। ପୁରା ଦିନ ରାତି 3 ଦିନ ଯାତ୍ରା ପରିବେଷଣ ହୁଏ। ସାଙ୍ଗରେ ବଙ୍କା ନାହିଁ, ମୁଁ ଏକୁଟିଆ ଏଠି। ସାଙ୍ଗମାନେ ଦେଖନ୍ତୁ, ବାଟରେ ମାଙ୍କଡ଼ମାନେ କେମିତି ମସ୍ତି କରୁଛନ୍ତି, ଖେଳୁଛନ୍ତି। ଛୋଟିଆ ଛୋଟିଆ ମାଙ୍କଡ଼ ତାଙ୍କ ଖେଳ ମସ୍ତିରେ ମାତିଛନ୍ତି। ଆଉ ରାସ୍ତାରେ ଗଲାବେଳେ କିଛି କିଛି ଅଭୁଲା ଜିନିଷ ଦେଖାଯାଏ, ଯେମିତି ଦେଖିଲେ ବହୁତ ସୁନ୍ଦର ଲାଗେ। ଯେମିତି ମାଙ୍କଡ଼ ଖେଳ। ଏସବୁ ଧାନ କଟା ସରିଯାଇଛି। ଏ ଛୋଟ ଛୋଟ ଚଢ଼େଇ ମାନେ ତାଙ୍କର ଖାଦ୍ୟ ସଂଗ୍ରହରେ ଲାଗିଛନ୍ତି। ସାଙ୍ଗମାନେ, ଯାତ୍ରା ପାଖକୁ ଆସିଥିଲି। ବର୍ତ୍ତମାନ ସବୁ ଦୋକାନ ବଜାର ପଡ଼ିଛି। ଚାଲନ୍ତୁ ଦେଖିବା କ'ଣ ହେଉଛି ଯାତ୍ରାରେ। ଇଏ ହେଉଛି ଆମର ଭିଆଁସାହି ଦାଣ୍ଡ। ଶାମ୍ବ ଦଶମୀ ପାଇଁ ଯାତ୍ରା ବହୁତ ଭଲ ହୁଏ। ଏ ଠାକୁର ବସିଛନ୍ତି।
ତୋର ସେ ଆଇଁଷିଆ ଆଖିଟାକୁ ତାଡ଼ିଦେବି, ମାରିଦେବି ତୋତେ। ବେଶୀ ଗରମ ଦେଖାଇବୁ, ତୋରେ ମୟୂର ପକେଇକି ସିଧା ପଣସ ଚୋବେଇ ଦେବି।
ସାଙ୍ଗମାନେ, ଯେହେତୁ ଦିନରେ ଏଠି ଯାତ୍ରା, ପ୍ରବଳ ଲୋକଙ୍କ ସମାବେଶ, ସବୁ ପ୍ରକାର ଦୋକାନ ପଡ଼ିଛି। ଆମ ଗାଁ ଲୋକ ସବୁ ଆସିଛନ୍ତି। ସବୁ ପ୍ରକାର ଦୋକାନ ପଡ଼ିଛି ଏଠି। ଯେହେତୁ ଯାତ୍ରା ପଡ଼ିଛି ନା, ମେଳା ପଡ଼ିବ। ବଡ଼ ଦୋଳି ଗୋଟା ପଡ଼ିଛି, ଛୁଆମାନେ ଦୋଳିରେ ଖେଳୁଛନ୍ତି। ବଡ଼ ବଡ଼ ଚାଟ୍ ଦୋକାନ ବି ସାଙ୍ଗମାନେ ପଡ଼ିଛି। ମା ଶାରଳା ଚାଟ୍ ଚାଉମିନ ଦୋକାନ ବି ପଡ଼ିଛି। ଏ ବର୍ଷ ଟିକେ କମ୍ ଦୋକାନ ପଡ଼ିଛି ଲାଗୁଛି, ତଥାପି ଲୋକ ଟିକେ କମି ଯାଇଛନ୍ତି। ଭଲ ଭଲ ଚାଟ୍ ଦୋକାନ ବି ପଡ଼ିଛି। ମଉସା ଯାତ୍ରା ଦେଖ, ଘୁଗୁନି ବିକୁଛନ୍ତି।
ଭାଇ ତା ମା ପେଟ ଭାଇ। ଏସବୁ ମୁଁ ଦେଖିଦେବି, ସେଥିପାଇଁ ସେ ମତେ ଅନ୍ଧ କରିଦେଲା। ମୁଁ ସେମାନଙ୍କୁ ସାହାଯ୍ୟ କରିବି। ତୁ ଭାଇ ନା ଶତ୍ରୁ ଭାଇ? ମୁଁ ଏହାକୁ ଭଲ ପାଏ। ତମେ କେମିତି ବିବାହ କରିବ? ମୁଁ ଏ କେମିତି ବିବାହ କରିବି? ତୋର ଯାହା କରିବା କଥା କରିକି ଯାଏ। ଗାଡ଼ିରେ ଅପେକ୍ଷା କରିଛି, ଘରକୁ ଯିବା କଥା ଆସିବ ହେଲା।
ସାଙ୍ଗମାନେ, ଏଠି ତ ଯାତ୍ରା ଚାଲିଛି ଆଉ ସାତ ଭଉଣୀ ପାଖରେ ରାତିରେ ଷ୍ଟାର୍ଟ ହେବ। ଆମେ ଏଇଠୁ ନେବା, ଦେଖିବା ଆଉ ଆଗକୁ କ'ଣ ସବୁ ହେଉଛି। ସାଙ୍ଗମାନେ, ଗୋଟିଏ ଯାତ୍ରା ପାର୍ଟି ଆମେ ଦେଖିଲେ, ଏଟା ଭୂଇଁଆଘର ଦାଣ୍ଡରେ କରିଥିଲା, ଭୂଇଁଆଘର ଦାଣ୍ଡରେ। ଆଉ ଏବେ ସାତ ଭଉଣୀ ପାଖକୁ ଯିବା, ଦେଖିବା ସେଠି କ'ଣ ଯାତ୍ରା ଚାଲିଛି। ସେଠି ରାତିକି ଷ୍ଟାର୍ଟ ହେବ, ତଥାପି ଆମେ ଏବେ ଯାଉଛେ, ଯିବା ବୁଲି ଆସିବା। ଆଉ ଏଇଟା ନଗଶପୁର, ସେଇଟା ସାତ ଭଉଣୀ ପାଖରେ। ରାସ୍ତା ଅତି ସୁନ୍ଦର। ଯାହା ହଉ, ଓଡ଼ିଶାରେ ରାସ୍ତା କମ୍ୟୁନିକେସନ ସୁବିଧା ବହୁତ ହେଇଯାଇଛି। ସାଙ୍ଗମାନେ, ଏଠି ସାତ ଭଉଣୀଙ୍କ ପାଖରେ ଆସିଥିଲୁ ଆମେ। ତାଙ୍କର ଯାତ୍ରା ଆଜି ଆରମ୍ଭ ହେବ। ସବୁ ପ୍ରକାର ଦୋକାନ ପଡ଼ିଛି, ଯେମିତି ଚକିଶିଳ ଦୋକାନ ହେଇ ଦେଖନ୍ତୁ ପଡ଼ିଛି। ଏଠି ଯାତ୍ରା ଟେଣ୍ଟ ବନ୍ଧା ସରିଯାଇଛି। ଆଜି ଯେହେତୁ ରାତିକି ଯାତ୍ରା ହେବ, ସବୁ ତୟାରୀ ଚାଲିଛି। ମଉସା ଚକିଶିଳ ଓଳାଶୁଣି ନେଇକି ଆସିଛନ୍ତି। ଓ ଗାଡ଼ିରେ, ଟ୍ରକରେ ଆଣିଛ? ହଁ, ଆଗରୁ ସବୁ ଶଗଡ଼ ଗାଡ଼ିରେ ଆସୁଥିଲା ଆଉ।
ଫୁଲ ଫୁଲ କିଛି ନଥିଲା ସାର୍, ଏବେ ସବୁ ଗାଡ଼ି ହେଇଗଲା, ଆଉ ଶଗଡ଼ ଆଉ ବନ୍ଦ ଅଛି ଆଉ।
ଲୋକ ଖାଲି ଏବେ ବାହାଘର ପାଇଁ ଯାହା ନେଉଛନ୍ତି ଦେବା ପାଇଁ, ଆଗକୁ ଚଳୁଛନ୍ତି କଣ? ସବୁ ତ ଗ୍ରାଇଣ୍ଡର ହେଇଗଲା। ଆଉ ସାତ ଭଉଣୀ ସବୁଠୁ ବଡ଼ ଚାଟ ଦୋକାନ ପଡ଼ିଛି ସାଙ୍ଗମାନେ। ବିରାଟ ବଡ଼ ଦୋକାନ, ଲୋକ ସନ୍ଧ୍ୟା ସମାଗମ ଜୋର ହେବ, କାରଣ ଯେହେତୁ ଏଠି ସବୁଠୁ ଫେମସ୍ ସାତ ଭଉଣୀଙ୍କ ପାଖରେ। ସାଙ୍ଗମାନେ, ଗୋଟେ ଶବ୍ଦ ଅଛି, ପ୍ରଭୁ ଭଲ ଶୁଭମୟ ହଉ। ସାଙ୍ଗମାନେ, ଦିନମାନ ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ,